ଏବେ ସବୁ ଦଳରେ ମିଶ୍ରଣ ପର୍ବ। ଦଳୀୟ ନେତା ଏବଂ କର୍ମୀକୁ ଦୋଷ ଦେଇ ଦଳ ଛାଡୁଛନ୍ତି କର୍ମୀମାନେ। ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ, ଏମିତିକି ସ୍ୱାଧୀନଙ୍କ ସହିତ ମିଶିବା ବେଳେ କେତେକ ଛାଡୁଛନ୍ତି। ଧର୍ମଶାଳା ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ବଜାଇ ରଖିବାକୁ ଅନେକ ଅନ୍ୟ ଦଳର କର୍ମୀ ବିଜେପି ପ୍ରାର୍ଥିନୀ ସ୍ମୃତିରେଖା ପହିଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଶାନ୍ତି ବଜାର କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି। ମିଟୁ ସାହୁଙ୍କ ଉପସ୍ଥିତିରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ କର୍ମୀ ବିଜେପି ଦଳରେ ଯୋଗ ଦେଇଛନ୍ତି। କାନନ ଆସିଫ, ଗୌତମ ମଲ୍ଲିକ, ସୁନା ମଲ୍ଲିକ, ଭାଗବତ ମଲ୍ଲିକ, ରାକେଶ ପାପୁନି, ଟୁକୁନି ମଲ୍ଲିକ, ଗାଙ୍ଗୁଲି ସାମଲ, ଲିକୁ ସାମଲ, ବିନୟ ସିଂ, ସତ୍ୟ ଦେହୁରୀ, ସୁଧାଂଶୁ ନାୟକ, ବାପି ଦେହୁରୀ ପ୍ରମୁଖ ଯୋଗଦେଇ ଦଳକୁ ମଜବୁତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।